ଆଉ ନାହାନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ଚାଲିଗଲେ ଓଡ଼ିଶାରୁ ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଗଲା କଣ୍ଠଶିଳ୍ପୀଙ୍କର। କିଛିଦିନ ତଳେ ସେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ହେଲେ ହଠାତ୍ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ଆଟାକ୍ କରିଥିଲା। ତେବେ ଗତକାଲି ସନ୍ଧ୍ୟା 6ଟାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ମୃତ କଣ୍ଠଶିଳ୍ପୀ ଜଣକ ହେଲେ ଗୀତା ପଟ୍ଟନାୟକ। ବ୍ରେନ୍ ଷ୍ଟ୍ରୋକ୍ ପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ କାଲି ଥିଲା ତାଙ୍କର ଶେଷ ଦିନ। ଜୀବନ ଯୁଦ୍ଧରେ ହାର ମାନିଗଲେ ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା ଗୀତା ପଟ୍ଟନାୟକ। ଗୁରୁବାର ଦିନ ଅତିଥି ଭାବରେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିବା ପରେ ସେହି ଅନୁସାରେ ଚିକିତ୍ସା ଚାଲିଥିଲା। ଓଡ଼ିଶା ସଙ୍ଗୀତ ଜଗତର ମୂର୍ଦ୍ଧନ୍ୟ ପ୍ରତିଭା ଗୀତା ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। 1954 ମସିହା ଡିସେମ୍ବର 10 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଆଉ 2026 ଫେବୃଆରୀ 15 ତାରିଖରେ ତାଙ୍କର ପରଲୋକ ଘଟିଲା। 72 ବୟସରେ ତାଙ୍କର ପରଲୋକ ଘଟିଛି। ଓଡ଼ିଆ ସୁଗମ ସଙ୍ଗୀତ ଏବଂ ସିନେମା ଜଗତରେ ଯେତେବେଳେ ନାରୀ ପ୍ରତିଭାଙ୍କର ଅଭାବ ଥିଲା, ସେତେବେଳେ ଗୀତା ପଟ୍ଟନାୟକଙ୍କର ଆବିର୍ଭାବ ହୋଇଥିଲା। 60 ଦଶକରୁ ତାଙ୍କର ଯାତ୍ରା ଆରମ୍ଭ। ପ୍ରଥମେ ରେଡ଼ିଓରୁ ଲତା ମଙ୍ଗେଶକରଙ୍କ ଗୀତ ଶୁଣି ନିଜେ ନିଜେ ଗାଇବାକୁ ଚେଷ୍ଟା କରିଥିଲେ। ଏହାପରେ 1975 ମସିହାରେ କଟକ କଳା ବିକାଶ କେନ୍ଦ୍ରରେ ଯୋଗଦେଇ ସଙ୍ଗୀତ ଶିକ୍ଷା ନେଇଥିଲେ। Bureau report, Biraja news.